Everyone, welcome back to my channel. Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ରୂପେ ଭଲରେ ଥିବେ। ଦେଖିବେ ତାହେଲେ ମୋର ଭିଡ଼ିଓ ଦେଖନ୍ତୁ। ଆଜିର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ମୁଁ ବହୁତ ଫ୍ରେଶ୍ ହେଇକି ଭଲ ଗେଟଅପ୍ରେ ଆସିଲେ ଆପଣମାନଙ୍କୁ ଭଲ ଲାଗୁଛି। ତ ଆଜି ଗେଟଅପ୍ରେ ହିଁ ସବୁ କାମ କରିବି, ଦେଖନ୍ତୁ। ତ କପଡ଼ା ଫୋଲ୍ଡ ହେଇଗଲା। ବର୍ତ୍ତମାନ ମେସିନରେ ଲୁଗା ପଡ଼ିବ, ତା ଆଗରୁ ମୁଁ ଘର ଓଳେଇ ଦେଉଛି। ତ ସବୁ କଟନ୍ ଗୁଡ଼ାକ ଆଜି ବାହାର କରିବା। ତ ପ୍ରଥମେ କଟନ୍ ସବୁ କାଟି କଟନ୍କୁ ବାନ୍ଧିକି ରଖିବା ପାଇଁ ବଢ଼ିଆ ଜିନିଷ। ଏସବୁ ହ୍ୱାଇଟ୍ ଏକା ସାଙ୍ଗରେ ଡେଲିକେଟ୍ ମୋଡ଼ରେ ପକେଇକି ଧୋଇଦେବା। ତ ଫ୍ରଣ୍ଟ ରୁମ୍ର, ଲିଭିଂ ରୁମ୍ର ସବୁ ଗୁଡ଼ାକ ମୋର ହ୍ୱାଇଟ୍, ତ ବାହାର କରି ଧୋଇବା। ତ ଦେଖନ୍ତୁ, ଏବେ ସେ ଏସବୁକୁ ନେଇକି ମେସିନ୍ରେ ପକାଇବା। ମେସିନ୍ରେ ପକାଇବା ଆଗରୁ ଯେତେ ସବୁ ଆପଣଙ୍କର କଟନ୍ ଅଛି, କଟନ୍ର ଏସବୁ ହୋଲ୍ରେ ଏମିତି ଗୋଟେ ରସିରେ ଆକୁ ବାନ୍ଧିଦେବେ। ଏମିତି ଏମିତି ବାନ୍ଧିଦେଲେ କ'ଣ ହେବ? ଏକା ସାଙ୍ଗରେ ବୁଲିବ ଆଉ ଏଇ ଯେଉଁ ଜିନିଷ ଗୁଡ଼ାକ ନଷ୍ଟ ହେବନି। ଯଦି ଆପଣଙ୍କ ପାଖରେ ମାନେ ଯେଉଁ ଗୋଟେ ଜାଲି ଆସେନି, ଜାଲି ବେଗ୍, ସେ ବେଗ୍ ଅଛି ଯଦି, ତା ଭିତରେ ଏଗୁଡ଼ାକ ସବୁ ପୂରେଇ ଦେଇକି ସିଙ୍ଗଲ ସିଙ୍ଗଲ ବି ଏମିତି ଏଡ଼ିକି ଏଡ଼ିକି ଜାଲି ବେଗ୍ ଆସେ, ତା ଭିତରେ ପୂରେଇକି ମେସିନ୍ରେ ପକେଇଲେ ବହୁତ ସେଫ୍। ଚାଲ ମେସିନ୍ରେ ପକେଇବା। ତ ଦେଖୁଛନ୍ତି, ଏଇଟା ମେସିନ୍ରେ ଆଜି ସବୁ କଟନ୍ ଧୁଆ ହେଇଯିବ। ଆଉ ଆମ ରାଜା ବେଟା ଖେଳୁଛନ୍ତି। ରାଜା ବେଟା, ମାମା କେତେ କାମ କଲେଣି କହିଲ? କାମ ମାମାଙ୍କୁ ହେଲ୍ପ କରିବା ଭଲ ନା ନାହିଁ?
ବହୁତ ଭଲ।
ଭଲ।
ହଁ, କିନ୍ତୁ ସେତିକି ପର୍ଯ୍ୟନ୍ତ କଲେ ଯେତିକି ଇଚ୍ଛା ହଉଛି, ତାପରେ ଗେମ୍ ଖେଳିବ।
ଯେତିକି ଇଚ୍ଛା ହଉଛି, ମାନେ ଯେତିକି ମୁଡ୍ ହଉଛି ସେତିକି କାମ କରିବ, ତାପରେ ଆଉ ହେଲ୍ପ କରିବନି। ଗେମ୍
ଆଉ ମାମା ଛାଡୁନାହାନ୍ତି, କହୁଛନ୍ତି ଆହୁରି କାମ କର, ଆହୁରି କାମ କର, ପେଟ କାଟୁଛି ସବୁ ଶୋଇପଡ଼ିବ।
ପେଟ କାଟୁଛି ତା କହିଦବ। ଦେଖିଲେ ଆଜିକାଲି ପିଲା। ଆଉ ମାମାଙ୍କର ପେଟ କାଟିଲେ?
ମାମାକୁ ପେଟ କାଟିଲେ
ମେଡିସିନ ଖାଇକି ରୋଷେଇ କରିକି ଦେଇଦେବା ଆଉ। ଆହା, କେତେ ବଢିଆ। ବ୍ରଶ ଡଷ୍ଟିଂ, ଏଟା ଟିକେ ବେଶୀ ମଇଳା ହେଇଗଲାଣି ଦେଖୁଛନ୍ତି ତ, ଠାକୁର ବି ତ ଟିକେ ଡଷ୍ଟିଂ କରିଦେବା। ଏମିତି ସବୁ କାମ କରିବାକୁ ପଡ଼େ। ଖାଲି ଏମିତି ଖାଲି ରୋଷେଇ କରିବି ରହିଯିବି କହିଲେ ଆଉ ବାକି ସବୁ କାମ ଏ ଲକଡାଉନ ଭିତରେ କଚରା ହେଇଯାଇଥିବ ଘର। ତ ଟାଇମ୍ ଦେଖିକି ଆମେ କରିଦେବା, କଣ ବଡ଼ କଥା। ଦେଖୁଛନ୍ତି, ଆପଣଙ୍କୁ ଦିଶୁନଥିବ କ୍ୟାମେରାରେ, କିନ୍ତୁ ବହୁତ ଧୂଳି ଧୂଳି ଅଛି, ଉଡୁଛି। ଆକୁ ଥାଉ, ଏଟା ସରିଲା। ଏଇନେ ଏଇଠି ଅଛି, ଦେଖୁଛନ୍ତି, ୟା ଭିତରେ ବି ଧୂଳି ଗୁଡାକ ବସି ଯାଉଛି। ତ ଆକୁ ବି କରିଦେବା। ଆକୁ ଧୋଇଦେଲେ ଭଲ। ଦେଖିଲେ, ଫୁଲଟା ବାହାରିଗଲା। ଆକୁ ଗୋଟେ ଦିନ ଫୁର୍ସତ ମିଳିଲେ ନେଇକି ଧୋଇଦେବା, ତ ବେଟର ହବ। ଏଠି ବି କିଛିଟା ଜିନିଷ ଅଛି, ଆକୁ ଟିକେ ବି ଝାଡ଼ିଦେବା। ଏଇ ଫୁଲ ଗୁଡାକ ଦେଖୁଛନ୍ତି, ଧୂଳି ହେଇଯାଉଛି। ଏମିତି କରିବାକୁ ପଡେ, ନ କଲେ ଆପଣଙ୍କର ଘର କିଛି ବି ସୁନ୍ଦର ରହିବନି।
I'm your rhythm tonight. I know you want it. You can do it if you try. Close your eyes.
ମୁଁ ଝାଡ଼ୁ କରିସାରିଥିଲି, ଏବେ ପୁଣି ଏଠି ଗୋଟେ ଓଦା କପଡ଼ା ଧରିକି ପୋଛିଦେବି। ତ ମୋର କାମ ଅଲମୋଷ୍ଟ ଡନ୍। ତ ଚାଲନ୍ତୁ କିଚେନକୁ ଯିବା। କିଚେନରେ କ'ଣ କ'ଣ କରୁଛି ଆଜି ଦେଖେଇବି। ଆଜି ବହୁତ ଗୁଡ଼ିଏ ଜିନିଷ ରୋଷେଇ ହେବ। ଯାହା ଯାହା ପରିବା ଯେମିତି ନଷ୍ଟ ନ ହୁଏ, ସବୁ ଜିନିଷକୁ ଆଡ଼ଜଷ୍ଟମେଣ୍ଟ କରିକି ଆମେ ରୋଷେଇ କରୁଛୁ, କାରଣ ବହୁତ କଷ୍ଟରେ ଆଣୁଛୁ ଜିନିଷ। ବର୍ତ୍ତମାନ ଲକଡାଉନ ଟାଇମ୍ରେ ବାହାରକୁ ଯିବା ଯେତିକି ରିସ୍କ, ସେତିକି ଜିନିଷକୁ ଆଣିକିରି ପ୍ରିକସନ୍ ରଖିବା ବି ବହୁତ ଦାୟିତ୍ୱପୂର୍ଣ୍ଣ କାମ। ତ ସେଇଭଳିଆ ଜିନିଷ ଯଦି ନଷ୍ଟ ଆମେ କରିଦେବା ଏତେ କଷ୍ଟରେ ଆଣିକି, ତ ବହୁତ କଷ୍ଟଦାୟକ। ତେଣୁ ସବୁ ଜିନିଷକୁ ପ୍ରପର ୱେରେ ଆପଣ ବ୍ୟବହାର କରନ୍ତୁ, ନଷ୍ଟ କରନ୍ତୁନି। ଯେମିତି ଅଳ୍ପରେ ବେଶୀ କିଛି ରେସିପି ବନେଇ ପାରିବେ, ଖାଇବାକୁ ଟେଷ୍ଟି ଲାଗିବ, ସେଇଭଳିଆ ସବୁ କରିବା।
ତ ଯିବା, ସବୁ ଘର କାମ ଯାକ ତ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯିବା ପୂର୍ବରୁ ଗୋଟେ ଜିନିଷ କହିବି ଯେ ଯେକୌଣସି କାମ ଆପଣ କରୁଛନ୍ତି, ଗୋଟେ ପ୍ରପର ପ୍ଲାନିଂ କରିବେ। ଆଉ ସେ କାମଟା ଯଦି ସମସ୍ତଙ୍କ ପାଇଁ ଭଲ ହେଉଛି ଆଉ ଆପଣଙ୍କ ପାଇଁ ବି, ମାନେ ଆପଣଙ୍କର ସକ୍ଷମତା ଭିତରେ, ଆଉ ସେସବୁ ଜିନିଷ କରିବା ଉଚିତ। ଭଲ ଯେଉଁଟା ସବୁ ଦୃଷ୍ଟିରୁ ଭଲ ହେବ। ତ ପ୍ଲାନିଂ ୱେରେ କରିବା, ଖୁସି ମନରେ କରିବା, କାହାର ଯେମିତି ଡିଷ୍ଟର୍ବ ହେଉନଥିବ ସେମିତି କରିବା। ତ ଯେଉଁ ଜିନିଷ କରିବେ, ସେଇଟା ଗୋଟେ ଲକ୍ଷ୍ୟ ନେଇକିରି ଆଗକୁ ବଢ଼ିବା। ତ ଗୋଟେ ଏମ୍, ଗୋଲ୍, ଷ୍ଟୁଡେଣ୍ଟ ହୁଅନ୍ତୁ, ଯେକୌଣସି ଲୋକ ନିଜ ନିଜ କ୍ଷେତ୍ରରେ, ନିଜ ନିଜ ସେକ୍ଟରରେ ଯାହା ଆଚିଭ୍ କରିବାକୁ ଚାହୁଁଛନ୍ତି, ସେଇଟାକୁ ଟାର୍ଗେଟରେ ବନାନ୍ତୁ ଯେ ଏଇ ଗୋଲ୍ ପର୍ଯ୍ୟନ୍ତ ମୋତେ ପହଞ୍ଚିବାର ଅଛି। ଯେଉଁ ଜିନିଷ ଆପଣ ଭାବିବେ ଯେ ମୁଁ ଏଇଟା କରିବି, ତ ଆପଣ ନିଶ୍ଚିତ ରୂପେ କରିବେ ସେଇଟା। ତ ମନ ଭିତରେ ରଖିବେ ବିଶ୍ୱାସ, କେବେ ପଛକୁ ହଟିବେ, ତ ସକ୍ସେସ୍ ଡେଫିନେଟଲି। ଆସିଗଲି କିଚେନକୁ। କିଚେନର କାମ ଏବେ ଆରମ୍ଭ ହେବ। ଟାଇମ୍ ହେଲାଣି 12:30। କରିବା ତ ଏଠି ଭାତ ହେଲାଣି, ଏଠି ଡାଲି ହେଲାଣି, ଆଉ ଏଠି ମସଲା ବାଟିକିରି ମୁଁ ରଖିଦେଇଛି। ଆଜି ବି ଚିକେନ୍ ହେବ, କିନ୍ତୁ ଆଜି ଚିକେନ୍ ଝୋଳ ହେବ। କାଲି ମୁଁ ହିନ୍ଦୀ ଚ୍ୟାନେଲରେ ମୋର ବ୍ରିଟିଶ ପାରାଡାଇଜରେ ଦେଇଛି ଚିକେନ୍ କଷା ଆଳୁ ପକେଇକି, ତ ସେଟା ହେଇଛି। ଏଠି କ୍ଷୀର ବି ସିଝିଗଲାଣି। ଆଉ ଏଇଟା ହେଲା ଚିକେନ୍। କାଲି ଯେଉଁ ଚିକେନ୍ ଅଣା ହେଇଥିଲା, ମୁଁ 500 ଖଣ୍ଡେ ରଖିଦେଇଥିଲି। ତ ଚିକେନ୍ ପକୋଡ଼ା କରିବି ବୋଲିକି ଭାବିଥିଲି, କିନ୍ତୁ ଦେଖିବା, ଆଜି ତ ଲଞ୍ଚ ବି କରିଦେବା। ତ ଚାଲନ୍ତୁ, ସବୁ ପ୍ରିପାରେସନ୍ ମୁଁ କରୁଛି, ଦେଖିବେ। ଆଉ ଚିକେନ୍ ତ ମୁଁ କାଲି କହିଥିଲି, ଚିକେନ୍ ଝୋଳ ତ ଆମର କେମିତି କରାଯାଏ ଆପଣମାନେ ଜାଣିଛନ୍ତି। ତେଣୁ ଆଜି ଆଉ ଚିକେନ୍ ଝୋଳ ଦେଖେଇବିନି, ମୁଁ ଛୁଇଁ ପିଠଉ ଭଜାଟା ଆଜି କରିବି। ତ କେମିତି କରୁଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। କଦଳୀ, କଞ୍ଚା କଦଳୀକୁ ସିଝେଇକି ଯେଉଁଦିନ ଭାଜିଥିଲି, ତ ସେଇ ପ୍ରୋସେସ୍ ହିଁ। କେବଳ ଏବେ ଛୁଇଁକୁ ଆମେ କାଟିକି ଟିକେ ହଳଦୀ ଲୁଣ ଦେଇକି ସିଝେଇ ଦେବା। ଏଡ଼ିକି ଏଡ଼ିକି ପିସ୍ ରଖିବା, ଗୋଟିକି କରିକି ଆମେ କାଟିବା, ତାକୁ ସିଝେଇ ଦେବା। ସିଝେଇ ସାରି ବାହାର କଲା ପରେ ପିଠଉ ଦେଇକି ତାୱାରେ ଭାଜିଦେବା। ଆଉ ଆଳୁ ବି ମୁଁ ସେଥିରେ ସିଝେଇ ଦେବି, ଆଳୁକୁ ସ୍ଲାଇସ୍ କରିକି, ଆଉ ଯେଉଁଟାକି ବେସନରେ ଭାଜିବି, ଆଇଦର ପିଠଉରେ ଭାଜି। ଆସିଗଲା ଛୁଇଁ, ଏତିକି ଆଜି କରିଦେବା ପିଠଉ ଭଜା। ତ ଚିକେନ ଝୋଳ, ଏଟା ଭଜା, ଆଳୁ ପିଠଉ ଭଜା। ଆଉ ଗୋଟେ ବଢ଼ିଆ ଜିନିଷ ଆଣୁଛି, ଦେଖିବି କ'ଣ ଦେଖିଲେ ଆପଣ ଭାବିବେ କେତେ ବଢ଼ିଆ। ଆଉ ମୋତେ କହିଥିଲେ ମିଷ୍ଟର ହେପି, ମୋ ହିନ୍ଦୀ ଚ୍ୟାନେଲରେ ସେ ମୋତେ କହିଥିଲେ ଯେ ବହୁତ ବଢ଼ିଆ ମ୍ୟାମ୍, ଆପଣ ଯେଉଁ ଆମ୍ବ ଖଟା କରିଥିଲେ, ବହୁତ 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 ଗୋଟେ ଧନ୍ୟବାଦ ଦେଉଛି। ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କର କମେଣ୍ଟ ଶୁଣିକିରି। ଆଉ ସୁଚିସ୍ମିତା, ଦୀପିକା, ଯେଉଁମାନେ ବି ମୋତେ, ମିଷ୍ଟର ଟମ୍, ସମସ୍ତେ ମୋର ହିନ୍ଦୀ ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲରେ ସମସ୍ତେ ମୋତେ ଆପ୍ରିସିଏଟ୍ କରୁଛନ୍ତି। କମେଣ୍ଟରେ କିଛି କିଛି ଲେଖୁଛନ୍ତି, ଭଲ ଲାଗୁଛି ବୋଲି କହୁଛନ୍ତି। ଭଲ ତ ଆପଣ ଲେଖୁଛନ୍ତି, ମୋ କଥାକୁ ସୁଇଟ୍ କହୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମିଷ୍ଟର ହେପି ଯିଏ, ସିଏ ପୁରା ମୋ ସାଙ୍ଗରେ ବନି ରହିଛନ୍ତି, ପୁରା ମୋତେ ବଢ଼ିଆ କମେଣ୍ଟ କରୁଛନ୍ତି। ତ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯିବି ଆଉ ଏଣ୍ଟରଟେନ୍ ଦେବା ପାଇଁ ହିଁ ମୁଁ ଚେଷ୍ଟା କରୁଛି। ଆଉ ଚେଷ୍ଟା ମୋର ଏମିତି ରହୁ। ଆପଣମାନଙ୍କର ମୋଟିଭେସନ୍ ମୋତେ ଦରକାର। ଦେଖନ୍ତୁ, ଆସିଗଲା ଆମ୍ବ। ଆଉ ମିଷ୍ଟର ହ୍ୟାପି, ଯଦି ଆପଣ ମୋର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ଏଇଟା ଓଡ଼ିଆ ବ୍ଲଗର ଦୀପ୍ତିକୁ, ତ ସେଇଟାକୁ ବି ଆପଣ, ଏଇ ଚ୍ୟାନେଲକୁ ବି ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ଭିତରେ ଏଇଟା ସେୟାର କରିଦିଅନ୍ତୁ। ଆଉ ଆମେ ଆଗକୁ ବଢ଼ିବା, ମୋର ୟୁଟ୍ୟୁବ୍ ଫ୍ୟାମିଲି ବଢ଼ିବ। ମୋର ଫ୍ୟାମିଲିଟା ଯେତେ ବଡ଼ ହେବ, ମୋତେ ସେତିକି ଖୁସି ଲାଗିବ। ଏଇଟା ହେଇଗଲା, ଚିକେନ୍ କଷୁଛି, ଏଇଟା ହେଇଗଲାଣି ଅଲମୋଷ୍ଟ। ଏଥିରେ ଆମେ ପାଣି ଦେଇଦେବା। ଆଜି ଝୋଳ ଟିକେ ରଖିବି, ତ ପାଣି ଦେଇଦେବି, ତାକୁ ଘୋଡ଼େଇବି। ତ ଏଠି ଛୁଇଁ ଆଉ ଆଳୁକୁ ସିଝେଇ ଦେଇଛି, ଦେଖିପାରୁଛନ୍ତି? ଆକୁ ଘୋଡ଼େଇ ଦେବି। ଏଇଟା ହେଲା ପିଠଉ ରଖିଛି, ଆଳୁ ଛୁଇଁକୁ ପିଠଉ ଦେଇକି ଭାଜିବି। ଆଉ ଏଇଟା ଆମ୍ବ ଖଟା କରିବି। ଆଉ ଏତିକି ବାସନ ସବୁ ଧୋଇକି ଏବେ ରଖିଛି। ଏଇଟା ଏବେ ଖାଇବ ଡୋଡୋ। ଡୋଡୋକୁ ବିସ୍କେଟ୍ ଦେଖୁଛନ୍ତି? ଡୋଡୋକୁ ମୁଁ ଦେଖାଉଛି କେତେ ସୁନ୍ଦର ସେ ଜଗିଛି ଖାଇବ ବୋଲି। ଭୋକ ହେଲାଣି ତ ତାକୁ। ଡୋଡୋ, ଡୋଡୋ, ଦେଖି, ଡୋଡୋ, ଡୋଡୋ, ସମସ୍ତଙ୍କୁ ହାଇ କରିଦେ, ହାଇ କରିଦେ। ଯେମିତି ଖାଇବ, ତାକୁ ଭୋକ ହଉଛି। ମୁଁ ଏଇଠୁ ଗଲେ ହିଁ ସେ ଖାଇବ। ଏମିତି ଯେବେ ବି ଗ୍ୟାସ୍ର ଲିଡ୍ ଧୋଉଛନ୍ତି, ଏମିତି ଗ୍ୟାସ୍କେଟ୍ଟାକୁ ବାହାର କରିକି ଧୋଇଲେ ଏ ଭିତରେ ଯେଉଁ ସବୁ ଫସିଥାଏ ନା, ସେଟା ଭଲ ରହିବ। ଏହା ବହୁତ ଦିନ ଲାଷ୍ଟିଂ ବି କରେ। ତ ଏଟା ହେଇଗଲା। ଦେଖୁଛନ୍ତି, ଏ ପିଠଉଟାକୁ ମୁଁ କେମିତି କରିଛି କହିଦେଉଛି।
ତ ଏଇଟା ଏଗ୍ ଫେଣ୍ଟିବାଟା ତ ମୁଁ ଏଥିରେ କରିଦେଉଛି। ତ ଏଟାରେ କଲି, ଚାଉଳ ବତୁରେଇଥିଲି, ଟିକେ ଜିରା ଆଉ ଟିକେ ରସୁଣ, ଏତିକୁ ନେଇକି ବାଟିଦେଲି। ବାଟିଲା ପରେ ସେଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ, ଟିକେ କରି ମସଲା ବି ଆଡ଼୍ କରିଦେଇଛି। ତାପରେ ୟାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ସେମିତି ଆମ୍ବ କାଟିକି ରଖିଦେଲିଣି, ଦେଖିପାରୁଛନ୍ତି, ଦେଖାଉଛି, ଏଠି କାଟିକି ରଖିଦେଲିଣି। ଆଉ ପୁରା ଆମ୍ବ ଟାଙ୍କୁଆକୁ ବି ବଢ଼ିଆ ଆସେ, ଚାଞ୍ଚି ଚାଞ୍ଚି ବାହାର କରିଦେଇଛି। ତ ଏଇଠି ଗୋଟେ ମନେ ପଡ଼ିଛି, ଆମେ ଛୁଆ ଦିନେ ଗୋଟେ ମାନେ ମାମା ଆଚାର କଲା ବେଳକୁ ସବୁ ଆମ୍ବ କାଟନ୍ତି, ଆମ୍ବୁଲ ହୁଏ। ତ ଆମ୍ବ ଭିତରୁ ଗୋଟେ କୋଇଲି ବାହାରେ। ସେ କୋଇଲିଟାକୁ ଧରିକି ଆମେ ସବୁ ଭାଇ ଭଉଣୀ ଆଉ ଆମ ସବୁ ସାଙ୍ଗ କୋଇଲି କୋଇଲି କିଏ ରଜା ସବୁ ବାଡ଼ିଆ ପିଟା ହଉଥିଲୁ। ଆଉ ଏମିତି ଜାଣିଛି, ଏତିକି ହିଁ ଖେଳୁଥିଲୁ। କୋଇଲି କୋଇଲି କିଏ ରଜା, ମୁଁ ରଜା, ଏମିତି ସବୁ କହୁଥିଲୁ। ତ ସେ ପିଲାଦିନର ସ୍ମୃତି ଗୁଡ଼ାକ, ଏଇସବୁ କାମ ଗୁଡ଼ାକ କଲା ବେଳକୁ ତାଜା ହେଇଯାଉଛି। ଆଜିକାଲି ପିଲାଙ୍କୁ କିଛି ବୁଝା ପଡ଼ିବନି। ମୁଁ ଯଦି ମୋ ପୁଅକୁ ନେଇକି କହିବି କୋଇଲି କୋଇଲି କିଏ ରଜା କହିକି ମାରିଦେବି, ସିଏ ଗୋଡ଼େଇ ଗୋଡ଼େଇ ମତେ 100 ଥର ମାରିବ। ଦେଖିବା ଦେଖିବା କଣ କହୁଛି ଦେଖିବା। ସ୍ୱୟଂ, ଆମ ପିଲାଦିନର ଗୋଟେ ଖେଳ ଖେଳିବୁ, କୋଇଲି କୋଇଲି କିଏ ରଜା? ଏଇଟା ଅନ୍ଧାର କରିକି ବସିଛୁ କାହିଁକି? ଖେଳିବୁ? ଦେଖେ, ଦେଖନ୍ତୁ, ବେଡ୍ ଉପରେ ବସିଛି ମୁଁ, କିଛି ଲୁଗା ବି ଫୋଲ୍ଡ କରି। କୋଇଲି କୋଇଲି କିଏ ରଜା, ଏଇଟା ତତେ ଧୋଡ଼ିରେ ମାରିବି, ତାପରେ ତୁ ମତେ ମାରିବୁ। ମାରିବୁନୁ?
ମୁଁ ମାମାକୁ ବହୁତ ରେସପେକ୍ଟ।
ଇଏ ଭଗବାନ, ମୁଁ କହିଲି ସିଏ ମାମାକୁ ବହୁତ ରେସପେକ୍ଟ କରେ, ସିଏ ଏଥିରେ ମାରିବନି। ମୁଁ ଭାବିଲି ମତେ ଗୋଡ଼େଇ ଗୋଡ଼େଇ 10 ଥର ବାଡ଼େଇବ। ଚାଲ, ମୋ ପୁଅଟା ବହୁତ ଭଲ ସୁନା ପିଲାଟା, ଖାଲି ପବଜି ତ ଖେଳୁଛି, ଆଉ ସୁନା ପିଲା ହେଲେ କଣ ହବ? ଖେଳିବ? ଏଟା ଟିକେ ବାଡ଼େଇ ଦେଇ ତୁମକୁ, ବାଜିଲେ କିଛି କହିବନି? କଣ କରୁଛ? ସିରିଜ ଦେଖୁଛ? ମୁଁ ଭାବିଲି କଣ ଗୋଟେ ସିରିଜ ଦେଖୁଛନ୍ତି, ସିରିୟସ୍ କାମରେ ବ୍ୟସ୍ତ। ଆଉ କିଏ ମୋ ସାଙ୍ଗରେ କୋଇଲି କୋଇଲି ଖେଳିବେନି। ଚାଲନ୍ତୁ, ମୁଁ ଯାଉଛି ରୋଷେଇ ହିଁ ସାରିବି। ଆଉ ମୁଁ ଖାଲି ରୋଷେଇଆ ମାନେ ଯୋଉ କହନ୍ତିନି ଓ ଗୃହିଣୀ ମାନେ, ଓଡ଼ିଶାର ନାହିଁ, ସବୁ ଗୃହିଣୀ ମାନେ ଏକାଧାରରେ ଖାଲି ଗୃହିଣୀ ନୁହନ୍ତି, ଏକାଧାରରେ ରୋଷେଇଆ, ୱାଚମ୍ୟାନ୍, ତାପରେ ଧୋବା, ମାନେ ଲୁଗା ଧୋଉଛୁ ନା ଧୋବା, ନର୍ସ, ଡକ୍ଟର, ବ୍ୟାଙ୍କ ଅଫିସର, କାରଣ ଇଏ ଆକାଉଣ୍ଟ କାମ ବି ବୁଝୁଛୁ। ଆଉ ରହିଲା ସୁଇପର, ଘରର ସବୁ ଝାଡୁ ମାରିକିରି କଚଡ଼ା କାଢୁଛୁ। ଆଉ କଣ, ସବୁ ତ କାମ କରୁଛୁ। ଆଉ ମେହତର ବି, କାରଣ ବାଥରୁମ ୱାଶ କଲା। ଭଗବାନ, ଆମେ ଆଉ ଗୃହିଣୀ କୁଆଡୁ ହେଲୁ? ଆଉ ଏକା ଧାରରେ ଆମ ଭିତରେ ସବୁ ପ୍ରକାର ଜବ୍ ଛୁପିକି ରହିଛି। ତ ଆମେ ପୁରା expert in all jobs. Teacher, ପିଲାମାନଙ୍କୁ ଆମେ ଟିଚର ହେଇକି ପାଠ ବି ପଢ଼ଉ, ଆମ ସବୁ ତ କାମ କରୁଛୁ। ମାର୍କେଟକୁ ଯାଇକିରି ହଁ ବାଢ଼ୁଛୁ, ମାନେ ବି ସର୍ଭ ବୟ ହେଲୁ। ହଁ, ଆଉ ଗୋଟେ ଜିନିଷ ତ ଯେଉଁ ଆମେ ରୋଷେଇ ବାସ ଏବେ କରୁଛୁ, ମୁଁ ରୋଷେଇ କରୁଛି। ମୁଁ ଏବେ କଲି ଭାତ, ଡାଲି, ଚିକେନ, ଏପଟେ ଛୁଇଁ ଏଗୁଡ଼ାକୁ ଭଜା, ତାପରେ କରିବି ଆମ୍ବ ଖଟା, ଏଇଭଳିଆ ସବୁ ଏତେ ଗୁଡ଼ିଏ ଜିନିଷ କଲା ବେଳକୁ ବେଳେବେଳେ କ'ଣ ସବୁ ଲୋକମାନେ, ଲେଡ଼ିଜ୍ ମାନେ, ଆମେ ଗୃହିଣୀ ମାନେ ବହୁତ ବ୍ୟସ୍ତ ହୋଇପଡ଼ୁ। କେତେବେଳେ ତ ବହୁତ ଖୁସି ଲାଗେ, ଘରେ ଗେଷ୍ଟ ଥିଲେ କରିବାକୁ ବଢ଼ିଆ ମଜା ଲାଗେ। କିନ୍ତୁ ଯେଉଁଟା ରୀତିମତ କରି ଆସୁଛୁ, ଯେଉଁଟା ଆମେ ରେଗୁଲାରଲି କରି ଆସୁଛୁ, ସେତେବେଳେ ବେଳେବେଳେ ଆମକୁ ବହୁତ ବୋର୍ ଲାଗେ। କେତେ କାମ କରୁଛି ମୁଁ, ଏତେ ସବୁ କରିବି, ପରେ ଆଉ ଖାଇବାକୁ ବି ଇଚ୍ଛା ହୁଏନି। କିନ୍ତୁ ଯଦି ମନ ଭିତରେ ଆମେ ହ୍ୟାପିନେସ୍ ରଖିକି କରିବା, ଖୁସି ରଖିକି କରିବା, ହସ ହସ ଖୁସି ଖୁସି ହେଇକି କରିବା, ଏକ ତ ଆମକୁ ବି କଷ୍ଟଟା ଜଣା ପଡ଼ିବନି, ଯାହାକୁ ଖାଇବାକୁ ଦେବା ସେମାନେ ବି ଖୁସି ହେବେ। ଗୋଟେ ଦେଖନ୍ତୁ, ଭଲ ଗୋଟେ ରେଷ୍ଟୁରାଣ୍ଟରେ ଗଲେ ଯେତେବେଳେ ସବୁ ବୟ ଗୁଡ଼ାକ, ସର୍ଭ ବୟ ଗୁଡ଼ାକ ଆସନ୍ତି, ଯେଉଁମାନଙ୍କର ଗ୍ରିଟିଂଟା ସୁନ୍ଦର ଥାଏ, "ମ୍ୟାମ୍, କ'ଣ କ'ଣ ଖାଇବେ, ଆଉ କ'ଣ ଆଣିବୁ, କେମିତି ଲାଗୁଛି?" କହିଲେ କେତେ ବଢ଼ିଆ ଲାଗେ ନା? ତ ସେଇଭଳିଆ ମଦର ମାନେ ଯଦି ସେଇଭଳିଆ କରିକିରି ଦେବେ ଘରେ, ସବୁ ଲେଡ଼ିଜ୍ ମାନଙ୍କୁ କହୁଛି, ବୋହୂ ମାନେ ହୁଅନ୍ତୁ, ଭାଉଜ ମାନେ ହୁଅନ୍ତୁ, ଦିଦି ମାନେ ହୁଅନ୍ତୁ, ଯିଏ ବି ମା ମାନେ କି ମାଉସୀ ଯେଉଁମାନେ ସବୁ କରୁଛନ୍ତି, ଯଦି ପଜିଟିଭଲି ଗୋଟେ ହ୍ୟାପିନେସ୍ ରଖିକି, ଗୋଟେ ଗ୍ଲାଡନେସ୍ ଯୋଉଟା, ଯୋଉ ମନ ଭିତରେ ଗୋଟେ ଖୁସି ରଖିକି ଆମେ ସବୁ କାମ କରିବା, ତ କାମଟା ତ କଷ୍ଟ ହବନି, ଅନ୍ୟମାନଙ୍କୁ ବି ବହୁତ ଖୁସି ମିଳିବ। ଦେଖନ୍ତୁ, ଏଇଟା ହେଇଗଲା ଆମ୍ବ ଖଟା। ଆଉ ଏଠି ମୁଁ ବସେଇଦେଲି କ'ଣ, ପିଠଉ ଭଜା, ଛୁଇଁ ଆଉ ଆଳୁ, ମଝିରେ ଛୁଇଁ ପକେଇ ଦେଇଛି, ଚାରିପଟେ ଆଳୁ ପକେଇ ଦେଇଛି। ଆକୁ ଜାଳ ଦେଇଦେବା। ୟାପରେ ଆହୁରି ବି ଅଛି ଅଳ୍ପ, ଦେଖିବି ଏତିକି ହେଇଯିବ ବୋଧେ। ଚିକେନ୍ ହେଇଛି ତ ଅଳ୍ପ ଅଳ୍ପ ଖାଇଦେବୁ, ଏତିକି ରଖିଦେବି, ରାତିରେ ପୁଣି ଭାଜିଦେବି। ଦେଖିପାରୁଛନ୍ତି ଏଠି, ମାନେ ଏଇଟାକୁ କହୁଛି, ଏଠି ଛୁଇଁ ରହିଯାଇଛି, ଏଠି ପିଠଉ ପୁଣି ବଳିଗଲା, ତ ରାତିରେ ହେଇଯିବ, ସେତିକି ହେଇଯିବ। ଆଉ ଟିକେ କ'ଣ ତରକାରୀ ପତ୍ର କରିଦେବା। ଜଲ୍ଦି ଜଲ୍ଦି ରୋଷେଇ ସରିଗଲେ ଯାଇକି ଆରାମରେ ବସିକି ଖାଇକି ଏସି ରୁମ୍ରେ ପୁଣି ଗାଧେଇ ପଡ଼ିବି। ମୁଁ 2ଟା ବେଳକୁ ତ ବୋଧେ ଗାଧେଇବି ଆଉ ଥରେ। ତ ଗାଧେଇକି ପୁଣି ଆପଣଙ୍କ ସାଙ୍ଗରେ ଭେଟିକି କଥା ହେବା, ଢେର ସାରା କଥା ହେବା, ମଜା ମଜା କଥା ହେବା। ଦେଖ, ସ୍ୱାମୀ କହିଲା, "ମାମା, ମୁଁ ଚିକେନ୍ ସାଙ୍ଗରେ ପରଟା ଖାଇବି।" ତ ରାତି ହେଇଗଲାଣି 10:30। ମୁଁ ତା ପାଇଁ ବନେଇକି ନେଉଛି। ଆଉ ଆମର ହିରୋ, ଏମାନେ ସବୁ ବସିଛନ୍ତି, ଖାଇବେ। ଆମର ଏ ହିରୋକୁ ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା chicken curry.
Thank you.
It is dinner.
Thank you.
As per your need, I have made this. ଆମର ଭିଡ଼ିଓଟି ଏଇଠି ଶେଷ ହେଇଯାଇଛି। ତ ସ୍ୱୟଂ ଆପ୍ ଏଣ୍ଡ କରିଦିଅ, ଭିଡ଼ିଓ ଏଣ୍ଡ କରିଦିଅ, ଶେଷ କରିଦିଅ, ଶେଷ କର, ଶେଷ କର। ତମେ ନା ଆସିଲେ କେମିତି ହବ? ମୋର ହିରୋ ଦେଖୁନାହାନ୍ତି, କହିବ ମୁଁ ମାମା ତମର ଲମ୍ବା ହେଇଗଲି, ହଁ ନା? ଲମ୍ବା ହେଇଗଲି। ମୁଁ ତ ଚପଲରେ ଅଛି, ମୁଁ ଚପଲ କାଟି ଆହୁରି ଛୋଟ। He is feeling great.
Very great.
Why? You are getting taller. My teenage बच्चा। हाँ, तो एंड कर देते हैं, चलो।
तो अगर आपको ये वीडियो अच्छा लगा तो प्लीज लाइक कीजिए और सब्सक्राइब कीजिए।
ये मेरा ओडिया चैनल है तो କହିଦିଅ। ତ ଏଇଟା ଟିକେ ବି ଯଦି ଭଲ ଲାଗିଛି, ତାହେଲେ
ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ କରନ୍ତୁ,
କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ।
ଆଉ ସବସ୍କ୍ରାଇବ କରନ୍ତୁ ପ୍ଲିଜ, 100 ପହଞ୍ଚେଇ ଦିଅନ୍ତୁ। 100 ସବସ୍କ୍ରାଇବର ଦରକାର ଆମକୁ।
କେତେ ସବସ୍କ୍ରାଇବର ଅଛନ୍ତି ସେଟା ଓପନ କରିଦିଅ, ସମସ୍ତେ ଜାଣିବେ। ତ ଆମକୁ ସବସ୍କ୍ରାଇବର ବେଶୀ ବେଶୀ ଦରକାର। ଆପଣମାନେ ଆମକୁ ସବସ୍କ୍ରାଇବ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆମେ ଆଣିକି ଦେବୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବୁ, ଆପଣଙ୍କୁ ଜାଣିକି ଖୁସି ଲାଗିବ, ଆପଣଙ୍କୁ ଦେଖିବାକୁ ମଜା ଆସିବ। ତ ଆମ ସହିତ ଯୋଡ଼ିକି ରୁହନ୍ତୁ। ସବସ୍କ୍ରାଇବ କରିବା ଜମା ଭୁଲିବେନି। ବେଲ୍ ବଟନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍ରେ ଯାଆନ୍ତୁ। ଅଲ୍ ଅପସନ୍ ପରେ ଆମର ନୋଟିଫିକେସନ୍, ଯେତେବେଳେ ମୁଁ ଅପଲୋଡ଼ କରିବି ଭିଡ଼ିଓ, ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିବ। ତ ଆମେ ମିଳିମିଶିକି ସମସ୍ତେ ଏନ୍ଜୟ କରିବା। ତ ବାବୁ, ଗୋଟେ ବାଏ କରିଦିଅ। ତ କାଲି ପୁଣି ଗୋଟେ ଭେଟିବୁ।
Stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।